ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ମୁଁ ପୁଣି ଆପଣଙ୍କ କତିକି ତ ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି। ଆଉ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିଦେବା। ଭିଡ଼ିଓଟା ଆଜି କ'ଣ ହେବ, ମୁଁ ତ ସେଗୁଡ଼ା ଆପଣମାନଙ୍କୁ ଜଣେଇ ଦେଉଛି। ଏବେ ଆମର ଭିଡ଼ିଓଟି ହେଉଛି ଆମର ମାନେ କଦଳୀ ଭଣ୍ଡାର ଯେଉଁ କଦଳୀ ଭଣ୍ଡା ରାଇତା କେମିତି କ'ଣ ହେଉଛି, ଆଗକାଳ ଯୁଗରେ କେମିତି କ'ଣ ହେଉଥିଲା, ମୁଁ ଏବେ ସେଗୁଡ଼ା ମୁଁ କରିକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଆଉ ଏବେ ତ ସବୁ ନୂଆ ଷ୍ଟାଇଲ୍ର ହେଇଯାଇଛି, ମାନେ ନିଜେ ଯେଉଁଟା ମାନେ ଇଏ କରିଥିବେ ଫୋନ୍ରେ, ନିଜେ ଯେଉଁଟା ଫଟୋ ଉଠାଇଥିବେ, ସେଇଟା ଏଡ଼ିଟିଂ କରିକି ପକାଇବାକୁ କହୁଛନ୍ତି। ଅଲଗା ଫୋନ୍ ତ ହେଲେ ହେବନି, ସେଥିପାଇଁ ମୁଁ ମୋ ନିଜ ଫୋନ୍ରେ ମୁଁ କରିଛି। ଆଉ ଚାଲନ୍ତୁ ଦେଖିବା ଆଉ ରୋଷେଇ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସାଙ୍ଗରେ ବି ମୋ ପୁତୁରା ବୋଉ ଯିଏ ସାହାଯ୍ୟ କରିଛନ୍ତି। ଆଉ ଚାଲନ୍ତୁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ଏଠି କଦଳୀ ଭଣ୍ଡା ଆମ ପୁତୁରା ବୋଉ ଛଡ଼ା ଛଡ଼ି ଆରମ୍ଭ କରିଦେଲାଣି। ଆଉ ଦେଖନ୍ତୁ, ଏଠି କଦଳୀ ଭଣ୍ଡା ଆଗେ ଆମେ ତାକୁ ଛଡ଼େଇ ଦେବା ଭଲେଇକି। ତାକୁ ଛଡ଼େଇ ସାରିକି ଆଉ ଜଣେ ବି ଯାହା ବି ହେଲେ ମାନେ ଜଣେ ଭିଡ଼ିଓ କରିବାକୁ ଜଣେ ନିହାତି ଦେଖେଇବାକୁ ଦରକାର, କାହିଁକିନା ମୋର ତ କେହି ଦେଖେଇବାକୁ ନାହାନ୍ତି। ସେଥିପାଇଁ ସେ କହିଲେ, ମୁଁ ଛଡ଼ଉଛି ସାନ, ତୁମେ ଦେଖାଅ। ମୁଁ ସେଥିପାଇଁ ଦେଖେଇଲି। ସେ ଛଡ଼େଇଲେ, କେମିତି କ'ଣ ତରକାରୀ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ସେ ଭିଡ଼ିଓଟା। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଦେଖନ୍ତୁ, ସିଏ ବି ଆସିକି ମୋ ଇଏ ମୋ ବଡ଼ ଯାଆ ହେବେ, ସିଏ ବି ଆସିକି ମୋ ସାଙ୍ଗରେ ଲାଗିଗଲେ। କହିଲେ, ଆଉ ତମେ ସବୁ ତମେ ଚାଲ, ତମେ ଦେଖାଅ, ଆମେ ଦୁଇ ଜଣ ଆମେ ଛଡ଼ାଛଡ଼ି ସବୁ କରୁଛୁ। ମୁଁ ଏଠି ଭିଡ଼ିଓ ଦେଖାଇଲି, ସିଏ ତାଙ୍କର ସବୁ ଛଡ଼ାଛଡ଼ି କଲେ। ତାପରେ ଆଗକୁ କ'ଣ ହେଉଛି ସାଙ୍ଗମାନେ ଦେଖନ୍ତୁ। ମୁଁ ତ ଏ ତରକାରୀ ଭଲକି ଜାଣିନି, ଇଏ ମୋ ବଡ଼ ଯା, ସିଏ କରିବେ। କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ସେଗୁଡ଼ା ଦେଖାଉଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ମସଲା ସବୁ ସେ ଛଡ଼େଇ ଛଡ଼େଇ ପକେଇଲେ। ଏଠି ରସୁଣ, ପିଆଜ ହେରିକା ସବୁ ଛଡ଼େଇକି ମସଲା ଯୋଗାଡ଼ କରିଦେବା। ମସଲା ବଟା ହେବ ଏବେ। ଆଉ ଚାଲନ୍ତୁ, ମସଲା କେମିତି କ'ଣ ବଟା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ପିଆଜ ଦୁଇଟା।
ଯୋଉ ବେଲୁନ ଚୋରି ହେଇଥିବ, ଲୋକ ଭାଇ ପେପର ତ ଡିକ୍ଲେୟାର ହେଇଗଲା, ସମସ୍ତେ ଚାରିଆଡ଼େ ହୋ ହଲ୍ଲା ହବ। ସେ ଆସିବ ଦେଖିବ, 15 ଦିନ ହବ, 8 ଦିନ ହବ, ମାସ ପରେ ଆସିବ ସେ ଲୋକ, ମାନେ ଯୋଉ ଦେଉଳ ଚୋରି ହେଇଥିବ।
ଯଦି ଏବେକା ନୁହେଁ, କେତେ ବର୍ଷର ଯଦି ଇଏ ଭାଇ ବହୁତ ବର୍ଷର ବି ଲାଗୁନି।
ଯେତେ ବର୍ଷ ତା
ହଁ, ଗୋଟେ
ମୁଁ ଅନନ୍ତ ଏଇଠି।
ଦେଖନ୍ତୁ, ଏଠି କଦଳୀ ଭଣ୍ଡା ସବୁ ମାନେ ହେଇଗଲା, କଟାକଟି ସରିଗଲା। ଏବେ ସେ ଛାଣି ପକେଇଲେ। ଆଉ ଏଠି ଛଣାଛଣି କରିକି ଏଠି କ'ଣ କରିବା, ତାକୁ ଭଲକି ଧୋଇଦେବା ନିର୍ମଳ କରି। ଧୋଇକି ସିଝା ହେଇଗଲା। ସିଝା ହେଇକି ବାଟି ଷ୍ଟାର୍ଟ କରିଦେଲୁ। ଏଠି ଆମେ ବାଟି ଦେବୁ ଏଇନା ତାକୁ। କଦଳୀ ଭଣ୍ଡାକୁ ପୁରା ବାଟିକି ପେନ୍ ହେଇଯିବ। ପେନ୍ ହେଇସାରିଲା ପରେ ଦେଖନ୍ତୁ, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡର ପୁରେଇ ତାକୁ ଭଲକି ବାଟି ଦେଉଛୁ। ବାଟି ସାରିଲା ପରେ ତାପରେ କ'ଣ କରିବୁ ନା କ'ଣ, ଏଠି ମସଲା ସବୁ ଯୋଗାଡ଼ ହେଇକି ରହିଗଲାଣି। ଜିରା, ଅଦା, ପିଆଜ, ରସୁଣ, ଯାହା ବି ସବୁ ମସଲା ଦରକାର, ଦେଖନ୍ତୁ ଏଠି ଆମେ ଯୋଗାଡ଼ କରିକି ଥୋଇଦେଲୁ। ସେଥିପାଇଁ ଏବେ ବଟା ବଟି କରିବା ଷ୍ଟାର୍ଟ ହେଇଯିବ। ମୁଁ ନେଇକି ବାଟି, ଚାଲନ୍ତୁ ବାଟିଦେବା। ବାଟିକି ତାପରେ କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ରସୁଣ, ଅଦା, ପିଆଜ ସବୁ ପୁରା ସମାନ ଭାବରେ ବାଟିଦେବା। ତାକୁ ମିନ୍ କରିକି ବାଟିକି ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କଦଳୀ ଭଣ୍ଡା ବଟା ଏଇନା ପୁରା ମିନ୍ କରି ବଟା ହେଇଯିବ। ବଟା ହେଇସାରିକି ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ, ବାଇଗଣ, କଲରା ସବୁ ସିଝେଇ ଦେଇଛି। ଏବେ ସିଝେଇକି ତାକୁ ଗୋଟି ଭାଜିବି। ଦେଖନ୍ତୁ, ଏଠି ସବୁ ସିଝା ସିଝି ହେଇକି ରହିଗଲା। ଏବେ ତାକୁ ମାନେ ଭଲକି ମସଲା ପୁରେଇକି ଭଜା ହେବ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟିଏ କଥା ମୋର କହିବାକୁ ମନ ନାହିଁ। ଏଠି କଦଳୀ ଭଣ୍ଡା ଯେଉଁ ବଟା ହେଲା, ବଟା ହେଇସାରିଲା ପରେ ତାକୁ କ'ଣ କରିବା, ତେଲ ଜିରା ପଡ଼ିକି ସେ ପୁରା ଭଜିଲା ଭଳିଆ ହେବ। ଭାଜି ସାରିଲା ପରେ ସେ ତରକାରୀ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଇଏ କ'ଣ ମା ଅମଳରୁ ସେମିତି ହୁଏ? ଆଁ, ଏ ଗ୍ରାଇଣ୍ଡିଙ୍ଗ ହୁଏ କଦଳୀ ଭଣ୍ଡା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ରୋଷେଇ ହୁଏ।
କାଢୁନ।
ଦେଖିଲେ ତ, କଦଳୀ ଭଣ୍ଡା ମାନେ ବଟା ହେଇଗଲା। ବଟା ହେଇସାରିଲା ପରେ ତେଲ, ଚିନି ସବୁ ପକେଇ ପକେଇ ଦେଲୁ। ପକେଇ ପକେଇକି ମସଲା ଯୋଗରା ହେଇଗଲା, ଆଳୁ ବି ଯୋଗାଇ ଦେଲେ। ଆଉ ମାନେ ଯୋଗରା ହେଇକି ତାକୁ ଭଲକି କଷାକଷି ହେଇଯିବ। କଷାକଷି ହେଇସାରିଲା ପରେ ଆଗକୁ କ'ଣ ହେଉଛି ମୁଁ ତ ଜାଣିନି ଭଲକି ତରକାରୀଟା, କାହିଁକିନା ସିଏ ମୋତେ ଶିଖଉଛନ୍ତି। କହିଲେ ଏମିତି ସବୁ କରିବୁ। ଆଉ ମୁଁ ସେଠି ଠିଆ ହେଇକି ଭିଡ଼ିଓ କରୁଛି, ସେଥିପାଇଁ ସେ ମୋତେ ଶିଖଉଛନ୍ତି। ମୁଁ ଦେଖୁଛି ଠିଆ ହେଇକି। ମୁଁ ଏ ତରକାରୀ ମୋଟେ କରିନି, ଆଜି ପ୍ରଥମ ଥର ପାଇଁ ଦେଖୁଛି ଏ ତରକାରୀ। ଆଉ ଚାଲନ୍ତୁ ଦେଖିବା, ସେ ଆଗକାଳିଆ ଯୁଗରେ କେମିତି କ'ଣ କରୁଥିଲେ ସେଟା ତ ଆମେ ଜାଣିନୁ। ଚାଲନ୍ତୁ ଦେଖିବା।
ମସଲା ଛାଡ଼ିବ, ତାପରେ ପକେଇବ, ତାପରେ କଷିବ। ଯୋଉ ଭାଜି ଭଜା ହବ ବା ଯୋଉ ଇଏ।
ଏ ଯେଉଁ କଦଳୀ ଭଣ୍ଡା ବଟା ହେଇକି ଥୁଆ ହେଇଥିଲା, ତା ଦେହରେ ଆମେ ତା ଦେହରେ ପକେଇଦେଲୁ। ପକେଇକି ତାକୁ ଭଲକି ଘାଣ୍ଟିବା ଚାଲନ୍ତୁ। ସେ ପୁରା କଷି ହେବ ପୁରା। ସେ କଦଳୀ ଭଣ୍ଡା ପୁରା ବଟା ହେଇକି ଆ ଦେହରେ ଦିଆ ହେଇଗଲା। ଆ ଦେହରେ ଆକୁ ଭଲକି ପୁରା କଷା ହେବ। କଷା ହେଇସାରିଲା ପରେ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖିଲେ ତ ଏଠି କଦଳୀ ଭଣ୍ଡା କେମିତି କରି ସବୁ ବଟା ହେଇକି ଦିଆ ହେଇଯାଇଛି। ଦେଖନ୍ତୁ, ମୁଁ ଆଧିରେ ଟିକେ ହାତ ଆସିକି ମାରିଦେଲି, ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ତରକାରୀ ତାପରେ ହେଇଯିବ। ଦେଖିବା ତରକାରୀ କେମିତି କ'ଣ ହେଉଛି। ମୁଁ କହିଲି, ଦେଇ ତମେ ଉଠ, ମୁଁ ଟିକେ ହାତ ମାରିଦିଏ। ତା ଦେହରେ ମୋ ପୁତୁରା ବି ସାହାଯ୍ୟ କରିଦେଇଛନ୍ତି। ସମସ୍ତେ ଆମେ ମିଶି ମାସିକି ତରକାରୀ ଟିକେ କଲୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଠି ତ ସରିନି, ରୋଷେଇ ବି ସରିନି, ରୋଷେଇ ଚାଲିଛି ସେମିତି। ଆହୁରି ମୁଁ ଚାଲନ୍ତୁ ଆଗକୁ ଦେଖେଇବି କେମିତି କ'ଣ ତରକାରୀ ହେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ତ ଟୋଟାଲ ଇଏ ହେଇଯିବ, ମାନେ ତାକୁ ଭଲକି ସେ ଯେଉଁ କଦଳୀ ଭଣ୍ଡା ବଟା ହେଇଛି ତାକୁ ଭଲକି ପୁରା ଭଜାଲା ଭଳିଆ ହେବ। ସେ ଆଳୁ ଦେହରେ ପୁରା ମିସିଂ ହେବ। ଦେଖନ୍ତୁ କେମିତି ଝାଲ ତରକାରୀ ହେଇଛି, ପୁରା ନାଲ କଟକଟ ତରକାରୀ। ଆଉ ପୁରା ବଟା ହେଇକି ମାନେ ପୁରା ଭଜିଲା ଭଳିଆ ହେବ। ଭାଜି ସାରିଲା ପରେ ଦେଖନ୍ତୁ ପାଣି ଦିଆହେବ। ପାଣି ଦିଆ ସାରିଲା ପରେ ତରକାରୀ କମ୍ପ୍ଲିଟ୍। ଦେଖନ୍ତୁ, ଏଠି ତରକାରୀ ଆସିକି ଫୁଟିଗଲା। ଏଠି ତରକାରୀ ହେଇଗଲା।
ନାଇଁ ନାଇଁ, ମାଳି ମାଳି ନାଇଁ, ହଉ।
ଏବେ ଗରମ ମସଲା ତା ଦେହରେ ପକେଇଦେବା। ପକେଇ ସାରିଲା ପରେ ତରକାରୀ ଶେଷ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଜାଣିଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏ କଦଳୀ ଭଣ୍ଡା ରାଇ ତରକାରୀ। ଏଠି ହେଉଛି ଆଳୁ, ଯେଉଁ ବାଇଗଣ, କଲରା ଭଜା, ଗୋଟି କଲରା ଭଜା, ଏଠି ଭାତ। ଏଠି ତ ରୋଷେଇ ପୁରା ଫିଟିଙ୍ଗ ହେଇଗଲା। ଦେଖନ୍ତୁ, କଲରା ଭଜା କେତେ ସୁନ୍ଦର ଭଜା ହେଇଛି। ଆଉ ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ କଥା ସାଙ୍ଗମାନେ କହିବାକୁ ମୋର ମନ ନାହିଁ, ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, କେବେ ବି ଭୁଲିବେନି। ଆଉ ମୋର ବି କେଉଁଠି କ'ଣ ଭୁଲଭାଲ ହେଉଛି ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ବାଏ ବାଏ, ଟାଟା।